ଆମର ଯେହେତୁ 12ଟା 57 ମିନିଟ୍ ଭିତରେ ପାକତ୍ୟାଗ, ଅନ୍ନଭୋଜନ ଦେବନୀତି ନିଷେଧ କରାଯାଇଛି, ତଦନୁଯାୟୀ 12ଟା 57 ଭିତରେ ସେମାନେ ସମସ୍ତ ନୀତି ଶେଷ କରିଦେବେ ଏବଂ ତାପରେ ଯେତେବେଳେ ଗ୍ରହଣ ଆରମ୍ଭ ହେବ, ସେତେବେଳେ କେବଳ ଶ୍ରୀ ଜଗନ୍ନାଥ ନୁହନ୍ତି, ଆମର ପୁରପଲ୍ଲୀରେ ରହୁଥିବା ବ୍ରାହ୍ମଣ ଶାସନ ବା ପ୍ରତ୍ୟେକଙ୍କର ଇଷ୍ଟଦେବଙ୍କ ପାଖରେ ମଧ୍ୟ ଗ୍ରହଣ ସ୍ନାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଗ୍ରହଣ ସ୍ନାନ କରାଯିବ ଏବଂ ସେତେବେଳେ ତାଙ୍କୁ ଖଇ କୋରା ଭୋଗ କରାଯିବ। ଗ୍ରହଣ ଆରମ୍ଭ ହେଲେ ଦେବତାଙ୍କର ଗୋଟିଏ ଗ୍ରହଣ ବିଧି ରହିଛି। ଗ୍ରହଣ ବିଧିରେ ସେତେବେଳେ ସମସ୍ତଙ୍କୁ ଖଇ କୋରା ଭୋଗ କରାଯାଏ, ଗ୍ରହଣ ସ୍ନାନ କରାଯିବ ଏବଂ ପୂର୍ଣ୍ଣ ଯେତେବେଳେ ମୁଖ୍ୟ ହେଇଯିବ, ସେତେବେଳେ ମହାସ୍ନାନ କରାଯିବାର ବିଧି ରହିଛି। ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ କାଲି ସବୁଠୁ ଗୋଟେ ଭଲ କଥା ଯେ 12ଟା 57 ମିନିଟରୁ ରାତି ଗ୍ରହଣ ଲାଗିବା ପର୍ଯ୍ୟନ୍ତ ଅହରହ ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଚାଲୁ ରହିବ। ବହୁତ ଭକ୍ତ ଉପକୃତ ହେବେ। ଆପଣଙ୍କ ମାଧ୍ୟମରେ ମୁଁ ଖାଲି ଲୋକଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହେଁ ଯେ ଗ୍ରହଣଟା ହେଉଛି ମଧ୍ୟ ଗୋଟେ ପୁଣ୍ୟକାଳ। ଯଦି ଏ ଗ୍ରହଣ ସମୟରେ ଆମେ ମନ୍ତ୍ର ଜପ କରିବା, ଦାନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ଫଳ ପାଇବା। ଗ୍ରହ ଚନ୍ଦ୍ର ଯେହେତୁ ମନର ପ୍ରତୀକ, ଆମେ ଯଦି ମନକୁ ଆୟତ୍ତ ରଖିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।